भारत माता की भारत।
ଭୋଟରମାନଙ୍କୁ ମନାଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ। ନିର୍ବାଚନ ହାତରେ ଖୁବ୍ କମ୍ ଦିନ ଥିବାରୁ ସିଲଭର ସିଟିରେ ଜୋରସୋରରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ହେଲେ ଭୋଟରକୁ ଆକୃଷ୍ଟ କରିବା ପାଇଁ ଅଭିନବ ଉପାୟ ହାତକୁ ନେଇଛନ୍ତି 34 ନମ୍ବର ୱାର୍ଡର ପ୍ରାର୍ଥୀମାନେ। ୱାର୍ଡରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଥିବା ଦୀପକ ଦାସ ଘରକୁ ଘର ବୁଲି ଦେଉଛନ୍ତି ପଦ୍ମଫୁଲ।
भारत माता की, भारत माता की, भारत माता की।
ଯେହେତୁ ମା ଲକ୍ଷ୍ମୀଙ୍କ ପଦ୍ମଫୁଲ ବହୁତ ପସନ୍ଦ, ସେଥିପାଇଁ ଭୋଟରଙ୍କୁ ପଦ୍ମଫୁଲ ଦେଇ ଆକୃଷ୍ଟ କରୁଛନ୍ତି ପ୍ରାର୍ଥୀ। ପ୍ରାର୍ଥୀଙ୍କ ସହ ଦଳୀୟ ସମର୍ଥକ ଏବଂ କର୍ମୀମାନେ ମଧ୍ୟ ପଦ୍ମଫୁଲ ଦେଇ ବିଜେପିକୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଚେଷ୍ଟା ଜାରି ରଖିଥିବା କହିଛନ୍ତି ବିଜେପି ପ୍ରାର୍ଥୀ ଦୀପକ ଦାସ।
ବର୍ତ୍ତମାନ ଜନସାଧାରଣଙ୍କର ଯେଉଁ ମୌଳିକ ସମସ୍ୟା ସବୁ ଅଛି, ନା ପୂର୍ବତନ କର୍ପୋରେଟର ନା ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକମାନଙ୍କ କତିରେ ପହଞ୍ଚାଇଛନ୍ତି, ତଥା ଯେକୌଣସି ଯାହା ବି ଆସିଯାଇ କେନ୍ଦ୍ର ସରକାରଙ୍କର, ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟ ଅଛି ବା ଜନକଲ୍ୟାଣ ଯେଉଁ ଯୋଜନା ବାହାରିଛି, ତାହା ମଧ୍ୟ ବର୍ତ୍ତମାନ ମୌଳିକ ଅବସ୍ଥାରେ ଲୋକମାନଙ୍କ କତିରେ ପହଞ୍ଚୁନାହିଁ। ତେଣୁକରି ବର୍ତ୍ତମାନ 34 ନମ୍ବର ୱାର୍ଡ଼ର ସମସ୍ତ ଗ୍ରାମବାସୀ ଏକାଠି ହେଇଛନ୍ତି, ଏକ ନୂତନ ଭାବରେ ନୂତନ ନିର୍ଦ୍ଦେଶ ଦେଉଛନ୍ତି ବା ନୂତନ ଗୋଟେ ଏକ୍ଜିଟ୍ ପୋଲ୍ ସେମାନେ କରିସାରିଲେଣି, ସବୁଆଡ଼େ ବାର୍ତ୍ତା ଦେଇସାରିଲେଣି ଯେ ଏହା ଯେ 34 ନମ୍ବର ୱାର୍ଡ଼ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛି। ଏବଂ ଏଠି ଦେଖିବେ ପଦ୍ମଫୁଲରେ ବହୁ ପରିମାଣେ ଆମେ କେବଳ ଜିତିବୁ ନାହିଁ, ଏଠି ଏତେ ଲିଡ୍ ନେଇକି ଯିବୁ ଯେଉଁ ଆଜିକା ଟାଇମ୍ରେ ଗୋଟେ ଇତିହାସ ହେଇକି ରହିବ। ଦେଖନ୍ତୁ, ପଦ୍ମଫୁଲ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ବର୍ତ୍ତମାନ ଆପଣ ଦେଖୁଥିବେ ସେ ଯେଉଁ ବିଜେପିର ଯେଉଁ ବାର୍ତ୍ତା ନେଇକିନା ସାରା ବିଶ୍ୱରେ ଯାଉଛନ୍ତି, ସେଠି ମାଆଙ୍କର ପ୍ରତୀକ ହିଁ ଅଛି ପଦ୍ମଫୁଲ। ତେଣୁକରି ବର୍ତ୍ତମାନ ଆମେ ପ୍ରତ୍ୟେକ ଘରକୁ ଯାଉଛୁ, ଏଇ ପଦ୍ମଫୁଲ ଦେଉଛୁ, ପରିବର୍ତ୍ତନ ନାରା ମଧ୍ୟ ଦେଉଛୁ। ସମସ୍ତ ମା ମାନେ, ବାବାମାନେ ଏତେ ଆଶୀର୍ବାଦ ଦେଉଛନ୍ତି, ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଆପଣ ବିଶେଷ କରି ଦେଖିବେ, ଯେକୌଣସି ବର୍ତ୍ତମାନ ଆପଣ ସୂଚନା ଗଲାଣି ବା ଏକ୍ଜିଟ୍ ପୋଲ୍ ଗଲାଣି, 34 ନମ୍ବର ୱାର୍ଡ଼ ହାଏଷ୍ଟ ଭୋଟ ମାର୍ଜିନରେ ବିଜେପି ଏଠାରେ ଆସିବ ଏବଂ ମୁଁ ଏଥିପାଇଁ ସମସ୍ତ 34 ନମ୍ବର ୱାର୍ଡ଼ବାସୀମାନେ କୃତଜ୍ଞ।
ଆମେ ଏହା ଚାହିଁଲୁ କି ଆମର ଏଠି ୱାର୍ଡ଼ରେ ସମସ୍ତ ମାଆମାନଙ୍କୁ, ସମସ୍ତ ଗୁରୁଜନମାନେ କେହି କୌଣସି ସୁବିଧା ପାଉନଥିଲେ। ତ ସବୁ ଏଠି ଅସନା, ପ୍ରବଳ ଅସନା ହେଇକି ରହୁଛି। ତ ଏଠି ସମସ୍ତେ କହିଲେ ଯେ ଯେହେତୁ ଇଏ ଅଛନ୍ତି, ଆମର ଆଗରୁ କାମ କରି ଆସୁଛନ୍ତି, ଏବେ ବି ସମସ୍ତେ ଦୁଃଖ ସୁଖରେ ସାଥୀ ହେଇ କାମ କରୁଛନ୍ତି, ଏଥିଲାଗି ଆମେ ସମସ୍ତ ମାଆମାନେ ଆମେ ଗୋଟେ ଶପଥ ନେଲୁ ଯେ ଦୀପକ କୁମାର ଦାସ, ଯିଏକି ଆମର ଭାଇ ଡାକନ୍ତି, ତାଙ୍କୁ ଡାକ ନାଁ ହେଉଛି ଗୋଲା ଭାଇ। ତ ଆମେ ସମସ୍ତେ ଗୋଟେ ଶପଥ କଲୁ ଯେ ଭାଇ ଆଜି ରହିଲେ, ପୂର୍ବରୁ କାମ କରୁଛନ୍ତି, ଏବେ ବି କାମ କଲେ ସେ ରହିଛନ୍ତି ଯେ ଆମ ସମସ୍ତ ମାଆମାନଙ୍କର ଦୁଃଖ ସୁଖର ସାଥୀ ହେଇପାରିବେ।
ସେପରି ଆଜି ପବିତ୍ର ହୋଲି। ହୋଲିରେ ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥୀ ରବୀନ୍ଦ୍ର ଶୁଳ୍କ ଅଭିନବ ଢଙ୍ଗରେ ପ୍ରଚାର ପ୍ରସାର କରିଛନ୍ତି। ହାତରେ ଅବିର ଧରି ଲୋକଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ସହ ମିଠା ଖୁଆଇ ପ୍ରଚାର କରୁଛନ୍ତି। ତେବେ ୱାର୍ଡରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାମାନ ଲୋକଙ୍କ ନିକଟରେ ପହଞ୍ଚି ପାରିଥିବା ପ୍ରାର୍ଥୀ କହିଛନ୍ତି। ଲୋକଙ୍କ ମୌଳିକ ସମସ୍ୟା ଧୀରେ ଧୀରେ ପହଞ୍ଚାଇବା ଲକ୍ଷ୍ୟ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆହୁରି ଅଧୁରା କାମକୁ ଏ ୱାର୍ଡରେ ବାକି ରହିଥିବା ବେଳେ ତାହାକୁ କରିବା ପାଇଁ ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଶୁଳ୍କ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଭୋଟ ଦବ କୋଉଠି?
ଆଜି ଗୋଟେ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଆଜି। ଆଜି ତ ବହୁତ ପବିତ୍ର ଦିନ। ଠାକୁରଙ୍କର, ଆମର ଯିଏ ଆରାଧ୍ୟ ଦେବତା, ଆମର ଏ ସାଇର, ମଲା ସାଇର ହଉ, ଆମ 34 ନମ୍ବରରୁ ଆରାଧ୍ୟ ଦେବତା ଯିଏ ରାଧାକୃଷ୍ଣଙ୍କର ଆଜି ଦିବସ। ଆଉ ସେଇ ବିଷୟରେ ବହୁତ ଆଜି ଉଲ୍ଲାସରେ ପରିପୂର୍ଣ୍ଣ କରୁଛୁ ଆମେ। ବିକାଶ ଧାରା ତ ନବୀନ ପଟ୍ଟନାୟକଙ୍କର ବିକାଶରେ ଆମେ ହିଁ ତା ଦେହରେ ବନ୍ଧା ହେଇଛୁ। ଜିନିଷ ହେଇଛି, ନବୀନ ପଟ୍ଟନାୟକ କଟକକୁ ନୂଆ କଟକ କରିବା ପାଇଁ ଯୋଜନା କରିଛନ୍ତି। ଆପଣଙ୍କର ସେ ବନ୍ଧ ରିଙ୍ଗ ରୋଡ଼ଟା 6 ଲାଇନ୍ ହେବ, 4 ଲାଇନ୍ ହେବ, ପାନୀୟ ଜଳ ଆଉ ଷ୍ଟ୍ରିଟ୍ ଲାଇଟ୍, ଏ ସବୁ ତ ଇଏ ହେବ। ଆପଣଙ୍କର ନୂଆ କଟକ ଗୋଟେ ହେବ ପୁରା। ଆପଣ ସେ ଯେଉଁ ବାଲି ପଠା ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଥିଲା, ସେଇଟା ଗୋଟେ ପୁରା ନୂଆ କଟକ ହେବ। ରିଙ୍ଗ ରୋଡ଼ ହୋଇ ପୁରା କଟକଟାକୁ ବଢ଼ିବା ପାଇଁ ସେ ବ୍ୟବସ୍ଥା କରୁଛନ୍ତି। ମେଡ଼ିକାଲର ତ ଅବିକା ସୁପର ମେଡ଼ିକାଲ ହେବାର ବ୍ୟବସ୍ଥା ଚାଲିଛି। ଲଢ଼େଇ ମୁକାବିଲା କରିବାର କୋଶ୍ଚିନ୍ ଉଠୁନି। ଆପଣଙ୍କର ମୁକାବିଲା କ'ଣ ହେବ? ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମୁକାବିଲା କିଏ କରିବ ଆଜ୍ଞା? ମୁଁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରେରିତ ହୋଇ ମୁଁ ଲୋକଙ୍କର ସେବା କରୁଛି। ଆଉ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ, ଯେପରି ନିର୍ମଳ ଶାସନ, ସ୍ୱଚ୍ଛ ଚିନ୍ତାଧାରାକୁ ନେଇ ଆମେ କାମ କରୁଛେ। ପ୍ରଭାତ ବିଶ୍ୱାଳଙ୍କ ସ୍ୱଚ୍ଛ ଚିନ୍ତାଧାରାକୁ ନେଇ କାମ କରୁଛେ। ଆମେ 34 ନମ୍ବର ୱାର୍ଡ଼ରେ ସେମିତି ସ୍ୱଚ୍ଛ ଚିନ୍ତାଧାରା ନେଇ ପ୍ରଭାତଙ୍କ ବିଶ୍ୱାଳ ଭଳିଆ, ନବୀନ ପଟ୍ଟନାୟକଙ୍କ ଭଳିଆ ଯେମିତି ସୁନାମ ସେ ଅର୍ଜନ କରିଛନ୍ତି, ଆମେ ବି ସୁନାମ ଅର୍ଜନ କରିବାକୁ ଆମ କର୍ତ୍ତବ୍ୟରେ ଅବହେଳା କରିବାନି।
ଏହି ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ଦେଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିଜର ପ୍ରଚାରକୁ ଜୋର କରିଛନ୍ତି। ତେବେ ସମସ୍ତ ପ୍ରାର୍ଥୀ ନିଜ ଗଡ଼କୁ ରକ୍ଷା କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।